ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ବାହାରୁଛୁ ଏଇଟା ଗାଁ ଚାରିଧାରେ ତିଆର ତୁରି ହେଇକିରି ବାହାରି ଗଲୁ ଗାଁ। ତ ଚାଲୁନ୍, କେନ୍କି ଯାଉଛୁ, କାହିଁ ଯାଉଛୁ, ଆପଣମାନଙ୍କୁ ଡିଟେଲ୍ ଦେଖାମି। ତ ବାହାରି ଗଲୁ ଏଇଟା, ତାର ବାପା ବି ବାହାରିଲିନ, ତାର ବାପା ନେବେ ଆମକୁ ଚାରି ଲୋକ। ତ ଭିଡ଼ିଓ ଥି କଣ୍ଟିନ୍ୟୁ ବନେଇଥାଉନ୍, କାହିଁ ଯାଉଛୁ, କେନ୍କେ ଗଲୁ, ସବୁ ଆପଣମାନଙ୍କୁ ପତା ଚଲବା। ସୁରୁନୁ ଆଖରି ଯାକର ଭିଡ଼ିଓକେ ଦେଖିବେ, ପସନ୍ଦ ହେଲେ ଲାଇକ୍, ସେୟାର और କମେଣ୍ଟ କରିବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲ, କାହିଁ ଖାଇବୁ?
ମୁଇଁ ତ ଢୋଲ ଲାଗି
ଚି।
ଏ କେତେ ଟିପିକି ଯିସି।
ଯିବୁ ମତେ ବଦମାସି ବିଲକୁଲ ନା କରିବୁ। ହଁ, ଚାଲ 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 ଚାଲ। ଚପଲ ପିନ୍ଧି ଯା, ମୁଇଁ ଚପଲ ଟିକେ ପିନ୍ଧି ଯା। ସେ ପିନ୍ଧିଛୁ ଇଏ ବାଘ। ଚାଲ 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 ଚାଲ। କେତେ ଉଠତି ଏ।
अच्छे से करना, देखो, सीधा हुआ, सीधा हुआ।
ଭିଡ଼ିଓ ବୁଟା ଟିକେ ବନେଇକିରି ଏଇଟା ବାହାରି ଗଲୁ ଆମେ ଯିବାର୍ ଲାଗି। ତ ଯାଉଁ ସିଧା କେନ୍କେ ଗଲୁ ଯେ ଆପଣମାନଙ୍କୁ ଦେଖାମି। ଯେ ଏତେ ଦୂରକେ ନାଇଁ ଯିବାର୍, ଆର ବେଲଟା ବାହାରିଲୁ ଆମେ। ତ ଏଇଟା ଗୋଟେ କାମେ ଯାଉଛୁ ଆମେ। ତ ଚାରିଧାରେ ଏଠିକି ଯିବାର ଥିଲା ଘେ, ତ ଆମେ ଚାରିଧାରେ ଏଇଟା ବାହାରି ଗଲୁ। ଆଉ ଯେନ୍କି ଯିବାର କଥା ନାଇଁ ଯିବ ବୋଲେ ବି ତ ନାଇଁ ହୁଏନି। ତ ଟାଇମ୍ ବାହାରିକି ଯିମା ଯିମା ବୋଲିକିରି କେଭୁନି ସଜାଉଛୁ ଆମେ। ଆଜ୍ ଯିମା, କାଲି ଯିମା କରିକି ତୋର ବାପା ବି ଫୁରସତ ନାଇଁ। କେଦିନ ଯିମୁ କହିଲେ ପାଏନ୍ ବର୍ଷୁଛେ, କେଦିନ ଯିମୁ କହିଲେ କେନ୍ କାମ ପଡ଼ିଯାଉଛେ, ହେନ୍ତା କରି କରି ଏତ୍କି ଦିନ ହେଇଗଲାନ, ମାସେ ଆଡ଼କେ ହେଲାନ ଯିବାର୍ ଲାଗି ବାହାରୁଛୁ ଆମେ। ତ ଏଇଟା ଆସିଗଲୁ ଫାଇନାଲି ସେ ଜାଗାକେ। ବେଶୀ ତ ବାଟର ଭିଡ଼ିଓ ନାଇଁ କରେ ମୁଇଁ। ବେଶୀ ବାଟର ଭିଡ଼ିଓ କଲେ ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗେ, ଆଉ ବେଶୀ ଦୂର ବାଟ ବି ନୁହେଁ, ପାଖ ବାଟେ। ତ ଦେଖୁନ୍, ସବୁଆଡ଼େ ବର୍ଷା ମାସ ହେଲେ ସବୁଆଡ଼େ ବାଟଟା କିନି କେତେ ସୁନ୍ଦର ହରା ହରା ହେଇଛି, ବଢ଼ିଆ ଲାଗ୍ସି ଏନ୍ତା ବାଟେ ଘାଟେ। ତ ଏଇଟା ଫାଇନାଲି ପହଞ୍ଚି ଆଇଲୁ ଏଇଟା ଆମେ ଗାଁକେ, ଯେନ୍କେ ଯିବାର୍ କଥା। ତ ଚାଲୁନ୍, କେନ୍କେ ଯାଉଛୁ ଆପଣମାନେ ତ ଦେଖିକିରି ଜାନିପାରବେ। ଆଉ ବାଟ କେତେ ଖରାପ ହେଇଛି ଦେଖୁନ୍, ଗାଁ ମାନଙ୍କର ରାସ୍ତା ମାନେ ପୁରା କାଦୁ ସରସର ହେଇଛି। ତ ଫାଇନାଲି ପହଞ୍ଚି ଆସିଲୁ ଆମେ ଗାଁକେ। ସଡ଼କ ଦେଖିକିରି ତ ହଦରି ଯିବେ, କାଁ ବାଇକ୍ ଥି ଆଇବେ ଏନ୍ତା ଜାଗାକେ ଯେନ୍ କେଚକେଚା ହେଇଛେ। ସବୁ ବାଇକ୍ ଥି ପରିଛ କିନି ବୋଲେ କାଦୁ ସରସର, ପୁରା କାଦୁ ପାନି ଗାଧେଇ ଯିବେ। କେଚକେଚା ହେଇଛେ ପୁରା ବାଟଟା। ତ ଟିକେ ପାଏନ୍ ବର୍ଷିଦେବା କିନି ଏନ୍ତା ରୋଡ଼ ମାନେ କିନି ପୁରା ବହୁତଟେ ଖରାପ ହେଇଯାଉଛି। ବୋଲେ ଗାଁ ମାନଙ୍କର ରୋଡ଼ ରାସ୍ତା ବି ଭଲ୍ ନାଇଁନ, କାଁ କରବ। ତ ଆସିଗଲୁ ଆମେ, ଦେଖୁନ୍, ଫାଇନାଲି ସେ ଜାଗାକେ। ତ ଏଇଟା ହଉଛେ ମୋର୍ ମା ଘର୍ ପୁରତ। ତ ମୋର୍ ଭାଇ ବହନୀକେ ଏଇଟା ଭେଟ ହେଇ ଆସିଥିଲୁ ଆମେ। ତ ଆସିକିରି ଟିକେ ବସିଲୁ, ତାରପରେ ତାର ବାପା ଏଇଟା ଭିଡ଼ିଓ କରିଦେଉଥିଲେ। ଆଉ ଯେନ୍ ଗରମ ଲାଗୁଛେ ନି, କାହିଁ ରହି ନା ହଉथे। ତ ଏଟା ଦୁଆରେ ବସିଥିଲୁ ଆମେ ସବେ, ଚାହା ପିଉଥିଲୁ ବୋଲେ ତାର ବାପା ଏଇଟା ଟିକେ ଭିଡ଼ିଓ କରିଦେଲେ। ତ ଏଇଟା ଆଇଥିଲା ମୋର୍ ଭାଇର ପୁଅ ଆଉ କାହ୍ନା, ତାରପରେ କୃଷ୍ଣା ତାର ସାଙ୍ଗେ କେତେ ସୁନ୍ଦର ଖେଳୁଥିଲା। ଆଉ ଇନେ ରହୁଛନ୍ ଆସିନି ମୋର୍ ମା ବାପା, ମୋର୍ ଭାଇ ବହ ଆଉ ମୋର୍ ଭାଇର ପୁଅ। ବାକି ମୋର୍ ସାନ ଭାଇ ବି ବାହାରେ କାମ କଲାନ। ଆଉ ତାରପରେ ମୋର୍ ବଡ଼ ଦା ବୋହୂ ଘରେ ତ ରାୟଗଡ଼ାରେ ରହୁଛନ୍, ଆପଣମାନେ ଦେଖିଛନ୍ ତାକର୍ ଚ୍ୟାନେଲ୍କେ ବି, ନିରୁ ସମ୍ବଲପୁରୀ ମିଡ଼ିଆ। ଆପଣମାନେ ତ ବହୁତ ସାରା ଲୋକ ତାହାକୁ ଜାନୁଛନ୍। ସେମାନେ ମୋର୍ ବଡ଼ ବୋହୂ ଘରେ ଆନ୍, ଆଉ ଏମାନେ ମୋର୍ ଭାଇ ବୋହୂ ଆନ୍। ଆମେ ତିନିଟା ଭାଇ ଭଉଣୀ ଆଉ ମୋର୍ ମା ବାପା। ମୋର୍ ଆଈ ତ ଏଥର ଖରାପ ହେଇଗଲେ, ମୋର୍ କାକା କାକି ଘରେ ଅଛନ୍। ତ ଏଇଟା ଆମେ ଭେଟ ହେଇଥିଲୁ, ଭେଟ ଘାଟ ହେଇସାରିଲୁ, ତାରପରେ ଟିକେ ବସିଲୁ, ଚାହା ପାନି ପିଉଥିଲୁ। ଆଉ ଟିକେ ବାକି ଟାଇମ୍ ଅଟକିବାରେ ମାହିକି ବି ନାଇଁ ଆନି ବୋଲେ ଘାଏ ବାକିରେ ଅଟକିମୁ। ଏଇଟା ଭେଟ ଘାଟ ହେଇକିରି ସାଙ୍ଗେ ସାଙ୍ଗେ ପଲାବାରେ, କାହିଁ ଗଲେ ଫେର୍ ରନ୍ଧା ବଢ଼ା ରାତିର ଖଞ୍ଜା। ଆଉ ମେଘା ବି ନାଥି, ଆଉ ମାହି ଯାଇଥିଲା ଗୋଟେ ବର୍ଥଡେ ପାର୍ଟି। ସେ ଆମର୍ ସାଙ୍ଗେ ନା ଆସେ କହିଲା, ମୁଇଁ ବର୍ଥଡେ ପାର୍ଟି ଯିମି ମା, ମୋତେ ଡକା ହେଇଛେ ବୋଲେ ତମେ ଘାଏକେ ପଲେଇ ଆବ ବୋଲେ ମୁଇଁ ଯାଉଛେ ବର୍ଥଡେ ପାର୍ଟି କହିଲା। ସେ ବର୍ଥଡେ ପାର୍ଟି ଗଲା, ଆମେ ଇଆଡ଼େ ବାହାରିକିରି ଆଇଲୁ। ଆଉ ଆମର ଆଇବାର୍କେ ସେ ବି ଆଇସିଥିବା ଭାବୁଥିଲି ମୁଇଁ। ତ ଏଇଟା ଚାହା ପିଉଥିଲେ କୃଷ୍ଣା ଆଉ କାହ୍ନା କରି। ତାରପରେ ଆମେ ବି ସବେ ଟିକେ ଟିକେ ଚାହା ପିଇଲୁ। ତାର ବାପା ଭିଡ଼ିଓ କରିନେବି କହିଲେ, ମୁଇଁ କରୁଥିଲି ବେଲେ। ଆଉ ସବୁଆଡ଼େ ଏଇଟା କେନ୍ଦ୍ରେ କେନ୍ଦ୍ରେ ଭିଡ଼ିଓ କରିଥିଲେ। ତ ମୋର୍ ବାପା ବି ଏଇଟା ଗାଧୋଇ ବୁଡ଼ିକିରି ଆସିଲେ, ଫେର୍ ପୂଜା ପାଠ କରିଯିବେ। ପୂଜା ପାଲି ହେଇଛି ଆମର୍ ମନ୍ଦିରର। ଆମର୍ ଘର ମାନେ, ମୋର୍ ମା ଘର ମାନେ ମନ୍ଦିର ପୂଜା କରସନ୍, ଯେନ୍ ମକର ମନ୍ଦିର ଅଛି। ଆଉ ଆମର୍ ମକର ମେଲା ହେସି, ଆପଣମାନେ ତ ଜାଣିଛନ୍, ବହୁତ ସାରା ଲୋକ୍ ଜମସନ୍ ମକର ଗୁଡ଼ିତେ, ମକର ମେଲା ହେସି ଯେ। ଏଇଟା ମୋର୍ କାକାର ନାତି ଯେନ୍ କିନି କାହ୍ନା, ସେଇଟା ଗାଡ଼ି ବସବି ବୋଲିକି ବିଧା କରୁଥିଲା, ମାନେ ଗାଡ଼ି ବସଉଥିଲି ମୁଇଁ ଏଇଟା ତାହାକେ। ଛୁଆମାନେ ଟିକେ ଗାଡ଼ି ବସବାର୍କେ ମହାନ ମନ୍, ସେ ତ ଗାଡ଼ି ଉପରେ ଖେଲମି କହୁଥିଲା। ମୁଇଁ ତ ତାକେ ମୁଇଁ ଏଇଟା ଗାଡ଼ି ଟିକେ ବସାଲି, ଖେଲାଲି। ତାରପରେ କୃଷ୍ଣା ସାଙ୍ଗେ ଦୁଇ ଲୋକ ଖେଲିଲେ। କୃଷ୍ଣା ବି ସାଙ୍ଗ ପାଇଥିଲା କିନି, ବଢ଼ିଆ ଖେଲୁଥିଲା ତାର୍ ସାଙ୍ଗେ, ଆସବାର୍କେ ମନ୍ ନାଇଁ କରୁଥାଇ। ଆଉ ଛୁଆମାନେ ସାଙ୍ଗ ପାଇଲେ ତାହାକୁ ବହୁତ ଭଲ୍ ଲାଗ୍ସି। ତ ଏଇଟା ଟିକେ ବସଲୁ, ତାରପରେ ଆମେ ଭାବଲୁ ନଦୀ ଆଡ଼େ ବୁଲି ଆମା, ମନ୍ଦିର ଅଛି କିନି।
ତ ବୁଲିକିନି ଆମା ଯାଉଁ କହିଲୁ, ଟିକେ ବାଗିର୍ ବସ୍ଲୁ ଆଉ ତାରପରେ ନଦୀ ଆଡ଼କେ ଆମେ ବାହାରୁଥିଲୁ ଏଇଟା ଯିବାର୍ ଲାଗି ବୁଲି। ତ ଏଇଟା ମୁଇଁ ଛତା ଆଡ଼ୁ ଟିକେ ବୁଲି ଆଇଲି। ଦେଖୁନ୍, ମୋର୍ ମା କେତେ ଛେନା ପାରିକି ରଖିଛି। ତାରପରେ ଉପରେ କେତେ ଗଛ ଜଗେଇଛେ ମୋର୍ ମା, ଉପରକେ ପାଏନ୍ ନେଇ ନେଇକି ଦେସି। ଏଇଟା ମାନେ ସବୁ ଜଗେଇଛେ, ବାଇଗଣ ଫଲ୍ଲାନ, ତାରପରେ ଶାଗ୍, କରଲା, କେଙ୍କଡ଼ା କେତେ ଜଗେଇଛେ। ତ କେତେ ସୁନ୍ଦର ହେଇଛେ ବାଇଗଣ ଗଛ ମାନେ ଇନ କନ୍ଦା ଲହ, କଲମୁ ଶାଗ୍। ତାରପରେ ଦେଖୁନ୍, କେଡ଼ିଟେ ବାଇଗଣ ଇନ ଫଳିଥିଲା, ଲମ୍ବାଟେ ସିଂହ ବାଇଗଣ କହିଲା ମୋର୍ ମା। ଏଇଟା ଗଛ ବାଇଗଣ ଗଛ ଜଗେଇଛେ ସେ, ଆଉ ଉପରକେ ପାଏନ୍ ଚଢ଼େଇ ଚଢ଼େଇ ଦଉଛେ। ଆଉ ଏଇଠି କୁଲର୍ ଥି ଟବ୍ ଗୋଟେ ରଖିଛେ କିନି, କୁଲର୍ ସେ ଭାଙ୍ଗଲା କୁଲର୍ ଥି ସେଥି ଶାଗ୍, ଧନିଆ ପତର କେତେ କାଣା ବୁନୁଛି, କେତେ ବଢ଼ିଆ ହେସି। ତାରପରେ ଆମେ ଏଇଟା ଉପରୁ ଉତରୁଥିଲୁ ନଦୀକେ ଯିବାର୍ ଲାଗି। ତଞ୍ଜା ବି ଆଇଥିଲା ଉପରକେ, ଏଇଟା ବସଲା ଟିକେ। ଆଉ ଦେଖୁନ୍, ଆମର୍ ଘର୍ ମାଟିର୍ ଘରେ, ଇଆଡ଼କେ ଟିକେ ବାଗିର୍ ପକ୍କା ବନା ହେଇଛେ, ବର୍ଷା ଥି ବୁଡ଼ି ଆସିକିରି ଉପରେ ରହେବାର୍ ଲାଗି ସବୁ ସୁବିଧା କରାହେଇଛେ। ଆଉ ବାକିଟା ମାଟିର୍ ଘରେ। ସାମ୍ନା ଆଡ଼କେ ଦେଖୁନ୍, ମାଟିର୍ ଘର ଖପରେ, ଆଉ ଇଆଡ଼କେ ଟିକେ ପକ୍କା ଘର ବନା ହେଇଛେ, ଉପରେ ବି ଘର ଯୁଡ଼େ ବନା ହେଇଛେ, ଯେନ୍ତାକି ବର୍ଷା ବୁଡ଼ି ଆଇଲେ ରହିହେବା। ତାରପରେ ଆମେ ଆସିଗଲୁ ଏଇଟା ସନ୍ଧ୍ୟା ଟାଇମ୍କେ ମନ୍ଦିର ଆଡ଼କେ। ଆମର ଇନ ଶନି ମନ୍ଦିର ଅଛି, ଏଇଟା କେତେ ସୁନ୍ଦର ବନା ହେଇଛି ଦେଖୁନ୍। ତାରପରେ ନଦୀ, ଆଉ ଇନ ଅଛି ମହାଦେବ ମନ୍ଦିର, ଉଭା ଶିବଲିଙ୍ଗ ଏ। ତ ଡଙ୍ଗା ମାନେ ବି ଏନ୍ତା ବୁଲବାର୍ ଲାଗି ଅଛି ଇନ। କେତେ ଲୋକ୍ ପିକନିକ୍ ବି ଆଏସନ୍ ଇଆଡ଼କେ, ବହୁତ ସାରା ଲୋକ୍। ଆଉ ମକର ଯାତ୍ରା ତ ଯେନ୍ମାନେ ଆଇଛନ୍ ଜାଣୁଥିବେ କେତେ ବଢ଼ିଆ ଅଛି ମକର ଯାତ୍ରା ପୁରତି ଯେ। ଆଉ ଏଇଟା କ୍ରିଷ୍ଣା ଖେଲୁଥିଲା ଏଇଟା ଶନି ମନ୍ଦିର ନ। ଇତାର୍ ନା କାହ୍ନା ଆଉ ଆମର୍ ଦିନି ନା କ୍ରିଷ୍ଣା, ଦୁଇ ଲୋକ ସାଙ୍ଗ ହେଇଥିଲେ ଏଇଟା। ତ ଆମେ ବୁଲି ବୁଲା କରି ଏଇଟା ଯିମୁ ଘରକେ। ଆଉ ତାର୍ ପରେ କିନି ମୋର୍ ମା ବି ଯିବା ସାଙ୍ଗେ। ତ ଏଇଟା କ୍ରିଷ୍ଣା ସବୁଆଡ଼େ କିନ୍ଦରୁଥିଲା, ତାକେ କାଏଁ ଛାଡ଼ବ ବି, ଏଇଟା ନଦୀ ଖଣି କିନି, ନଦୀ ପୁରା ହାଚିନି ପେକ୍ ଭରିଛେ। ତ ନାନୀ ଆମେ ତଞ୍ଜା ମୁଇଁ ଟିକେ ଟିକେ ଭିଡ଼ିଓ କରୁଥିଲୁ କିନି, ବୋଲେ ନାନୀ ତାହାକେ ଧରି ଧରି ବୁଲଉଥିଲେ, ସେ ତାକେ ଛାଡ଼ବାଟା ବି ଡର ହେ। ମାନ ହଜ ଯେ ଆପଣମାନେ ତ ଜାଣିଛନ୍, କାଏଁ ଦେଖୁଛ ପାଏନ୍ ତରାକେ ଯାଇକି ଡେଗି ଡୁଗା ନେଲେ ବି। ତ ଭୈରବ ବାବା ମନ୍ଦିର, ତାରପରେ କୀର୍ତ୍ତନ ମଣ୍ଡଳୀ, ଇନ ଗୋଟେ ସାମୁଦାୟିକ ଭବନ ବାଗି ଟିକେ କିଛି କାଣା ହେଲେ ଇନ କରସନ୍ ଭୋଜି ମାନେ କେତେ ଲୋକ୍ କାଣା ହେସି, ଆଉ ଯେନ୍ତା ଚତୁର୍ଦ୍ଦଶୀ କାଣା ବି କରାହେସି। ଆଉ ଯେନ୍ମାନେ ତାର୍ ମାନେ ଇନ ତ ମାଛ ମାଂସ କରି ନାଇଁ ଦିଅନ୍ ଆମର୍ ଇନ ଯେତ୍କି ମନ୍ଦିର ପ୍ରାଙ୍ଗଣ ଥି। ତ ବହୁତ ବଢ଼ିଆ ଜାଗା ହେଇଛି ଇନ, କେତେ ସୁନ୍ଦର ଖୋଲା ଜାଗା, ବଢ଼ିଆ ପବନ ହଉଥିବା, କେତେ ସୁନ୍ଦର ବସବ, ବଢ଼ିଆ ଲାଗ୍ସି ଇନକେ ଆଇଲେ। ରାତି କେତେ ଲୋକ୍ ବୁଲି ଆସିବେ, ବସବେ, ଖରା ମାସେ ଶୋଇସନ୍ ବି। ତାରପରେ ଆମେ ମୋର୍ ମା'କେ ଆନିକିରି ଆସିଆଲୁ ଆମର୍ ଘରକେ। ଆସବାର୍କେ ଦେଖୁନ୍, ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଯାଇଥିଲାନ। ଆଉ କେନ୍କେ ଯିବ, ଘାକେ ପଲେଇ ଆଇମୁ ବୋଲେ ଘଣ୍ଟେ ଅଧେ ପଲେଇ ଆଇମୁ ଭାବୁଥିଲୁ, ବାକି ଘାକେ ଟାଇମ୍ ହେଇଯାଏସିନ। ମୋର୍ କାକା ଘରମାନଙ୍କୁ ଆଉ ବୁଲି ନାଇଁ ଯାଇନ। ସନ୍ଧ୍ୟା ହେଇଗଲା ମନ୍ଦିରନୁ ଆସବାର୍କେ, ଫେର୍ ଆସବାର୍ ଥିଲା ମେଘାକେ କିନି ଘରକେ, ବୋଲେ ଆଉ ନାଇଁ ଯାଇନ କେନ୍ସି ଆଡ଼କେ, ମେଘାକେ ନେଇ ଯିବାର୍ ଥିଲା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଇଥିଲେ ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବେ ଆଉ ଡେଲି ଏନ୍ତା ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ। ପସନ୍ଦ ହେଇଥିଲେ ଟିକେ ଟିକେ ସେୟାର କରିଦେଉଥିବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆମେ ଗାଁ ଯିବାର ଅଛି ଫେର୍ କାଲ୍କେ, ଦେଖିବେ ଭିଡ଼ିଓ ଥି।